ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସଞ୍ଜୟ ଲାଟଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଡିପୋରେ ତେଲ ଅଛି, କିନ୍ତୁ କିଛି କିଛି ସ୍ଥାନରେ ତେଲ ପହଞ୍ଚି ପାରିନି। ଶୀଘ୍ର ଏ ସ୍ଥିତିରୁ ସୁଧାର ଅଣାଯିବ ଏବଂ ସେଇଭଳି ସ୍ଥିତି ଆଉ ଲାଗି ରହିବନି। ଆଜି କିମ୍ବା କାଲି ଭିତରେ ସ୍ଥିତିରୁ ସୁଧାର ଆସିଯିବ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପହଞ୍ଚିଯିବ। ଯଦି ବା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପହଞ୍ଚୁଛି, ଲୋକମାନଙ୍କ ଭିତରୁ କ'ଣ ଇଏ ଡର କମିବ, ଇଏ ଲାଇନ୍ କମିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଅତୀତରେ ଯେମିତି ଦେଖିଥିଲେ, ବିଭିନ୍ନ ସାମଗ୍ରୀ ପାଇଁ ଗୋଟେ ଗୋଟେ ପ୍ୟାନିକ୍ ବାଇଂର ସିଚୁଏସନ୍ ମଝିରେ ମଝିରେ ଆସିଥିଲା। ଏ ସ୍ଥିତି ମଧ୍ୟ ସେଇଭଳି ଲାଗୁଛି। ପୁରା ରାଜ୍ୟରେ 3000 ପେଟ୍ରୋଲ ପମ୍ପ ଅଛି, ତେଲ ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ଯୋଗାଣ ବିଭାଗ କହୁଛି ଏବଂ ପେଟ୍ରୋଲିୟମ ସଂଘ କହୁଛି। କିନ୍ତୁ ଏଭଳି ଚିତ୍ର କ'ଣ ପାଇଁ, ଟିକେ ଆମେ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଶ୍ୟାମାନନ୍ଦ ମହାରଣା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ସରକାର ବୈଶ୍ୱିକ ସ୍ତରରେ ଯେଉଁ ସ୍କାରସିଟି ଟିକେ ଦେଖାଯାଇଛି ତେଲର, ସେଥିରେ ଏମାନେ ବିଲକୁଲ ଟାଙ୍କି ବନ୍ଦ କରିଦେଉଛନ୍ତି, ଆମମାନଙ୍କୁ ଦେଉନାହାନ୍ତି। ଏଠି ଲେଖିଛନ୍ତି "Only official vehicles, emergency vehicles. We are officers of the court." ଆମେ କୋର୍ଟ ନ ଆସିଲେ କୋର୍ଟ ଅଚଳ ହେଇଯିବ। ତେଣୁ ଏଇଟାକୁ ପବ୍ଲିକକୁ କିଛି କିଛି ଦିଅନ୍ତୁ। ପୁରାପୁରି ବନ୍ଦ କରିଦେଲେ ପୁରା ଠପ୍ ହେଇଯିବ ଯିବା ଆସିବା।
କେତେଟା ଟାଙ୍କି ଆପଣ ବୁଲିଲେଣି ଆଜି?
ମୁଁ ଆଜି ଚାରି ପାଞ୍ଚଟା ଟାଙ୍କି ବୁଲିଲିନି। ଏଇଟା ହେଉଛି ମ୍ୟୁନିସିପାଲିଟି ଟାଙ୍କି। ମ୍ୟୁନିସିପାଲିଟି ଟାଙ୍କିରେ କମ୍ ସେ କମ୍ ଟିକେ ବାଣ୍ଟିକିରି ଦେବା କଥା ସମସ୍ତଙ୍କୁ କିଛି କିଛି। ଆଉ ପୁରାପୁରି ବନ୍ଦ କରିଦେଲେ ପୁରା ଜୀବନଯାତ୍ରା ଠପ୍ ହେଇଯିବ। ଆମେମାନେ ଯିବା ଆସିବା କରିପାରିବୁନି, ପବ୍ଲିକ ଆମ ସକାଶେ ବି ହଇରାଣ ହେବେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ କମ୍ ସେ କମ୍ ଏମର୍ଜେନ୍ସି ସର୍ଭିସରେ ଯେଉଁମାନେ ଅଛନ୍ତି, we are officers of the court, advocate ମାନଙ୍କୁ କମ୍ ସେ କମ୍ ଦିଆଯାଉ ତେଲ ଦିଆଯାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଆଇନଜୀବୀଙ୍କର। ଏ ହେଉଛି କଟକ ମହାନଗର ନିଗମ ର ଯେଉଁ ପରିଚାଳନା ଯେଉଁ କରୁଛି, ଦୁଇଟା ଟାଙ୍କି ଅଛି ଯେଉଁଟାକି କଟକ ମହାନଗର ନିଗମ ତାକୁ ପରିଚାଳନା କରୁଛି। ସେଠି ବର୍ତ୍ତମାନ ତେଲ ଜମା ନାହିଁ। କଟକ ସହରରେ ଆପଣ ଯଦି ଦେଖିବେ, 14ରୁ ଅଧିକ ପେଟ୍ରୋଲ ଟାଙ୍କି ଅଛି ଏବଂ ଏ ହେଉଛି ଏଇ ଟାଙ୍କିରେ ବର୍ତ୍ତମାନ ତେଲ ଆଦୌ ନାହିଁ। ଅନ୍ୟାନ୍ୟ ଯେଉଁ ଟାଙ୍କି ଅଛି, ଯଦିଓ ସେଠି
ଆପଣ ଯେଉଁ ଟାଙ୍କିର ଚିତ୍ର ଦେଖାଉଛନ୍ତି, ସେ ଟାଙ୍କିରେ ମଧ୍ୟ ଆଦୌ ତେଲ ନାହିଁ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଇଏ ସ୍ଥିତି ଭିତରୁ କେବେ ସୁଧାର ଆସୁଛି? ଯଦିଓ ସଞ୍ଜୟ ଲାଠ କହୁଥିଲେ ସ୍ଥିତି ଭିତରେ ଜଲ୍ଦି ସୁଧାର ଆସିବ, କିନ୍ତୁ ସ୍ଥିତିରୁ କେବେ ଆଶ୍ୱସ୍ତି ମିଳୁଛି ତାପରେ ନିହାତି ଭାବରେ ନଜର ହେବ। ଧନ୍ୟବାଦ ଜୟ, ଆପଣଙ୍କର ସୂଚନା ଆଲୋଚନା ପାଇଁ।